Ultimate Medicare, Bhubaneswar.
ନମସ୍କାର, ମୁଁ Professor Doctor Srikanth Kumar Dhar, consultant medicine, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କରୋନା ପରିପ୍ରେକ୍ଷୀରେ ଜାଣିବା ହର୍ଡ ଇମ୍ୟୁନିଟି କ'ଣ ଆଉ ଏହା କିପରି ସମ୍ଭବ ହୋଇପାରିବ। ଆମେ ଜାଣିଛେ ବର୍ତ୍ତମାନ କରୋନା 200ରୁ ଉର୍ଦ୍ଧ୍ୱ ଦେଶକୁ ଆକ୍ରାନ୍ତ କଲାଣି ଏବଂ ଦୁଇଟି ଜାହାଜକୁ ମଧ୍ୟ ଆକ୍ରାନ୍ତ କରିଛି ଏବଂ ଏଥିରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କଲେଣି। ଇଣ୍ଡିଆ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ତେଣୁ ଏଇ ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ ଆମେ ଗୋଟିଏ ଜିନିଷ ଦେଖିଲେ, ଆମର ଯେଉଁ ପରିସଂଖ୍ୟାନ, ଯେଉଁ ଆଫେକ୍ସନ୍ ହେବାର ପରିସଂଖ୍ୟାନଟା ଆମେ କିଛି ମାତ୍ରାରେ ତାକୁ କମ୍ କରିପାରିଛେ। ଲକଡାଉନ୍ ଦ୍ୱାରା ଆମେ ଫ୍ଲାଟ୍ ଦି କର୍ଭ ମେଣ୍ଟେନ୍ କରିଛେ। କିନ୍ତୁ ତାପରେ କ'ଣ, ତାପରେ ଆମକୁ ଏହାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ କରାଯିବ? ଆମେ ଜାଣିଲେ ଯେ ଲକଡାଉନ୍ ଦ୍ୱାରା ଆମର ଏହାର ମାତ୍ରା କମିଯାଇଛି ସିନା, ଏହାପରେ କିନ୍ତୁ ଏହା ଆମକୁ ଛାଡ଼ିକି ଯାଉନାହିଁ। କରୋନା ଆମ ସହିତ ଆଗତ ଭବିଷ୍ୟତରେ ରହିବ। କେତେ ଦିନ ରହିବ ଜଣା ନାହିଁ। ସମ୍ଭବତଃ ଏହା କିଛି ମାସ କିମ୍ବା କିଛି ବର୍ଷ ଆମକୁ ଆ ସହିତ ସଂଘର୍ଷ କରିବାକୁ ପଡ଼ିବ। ତେଣୁ ଆମକୁ ୟା ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ଦରକାର ପଡ଼ିବ। ପ୍ରତିଷେଧକ ବ୍ୟବସ୍ଥା କ'ଣ? ପ୍ରତିଷେଧକ ବ୍ୟବସ୍ଥା ହେଉଛି ଟୀକା। କିନ୍ତୁ ଆମେ ଜାଣିଛେ ଆମ ପାଖରେ ବର୍ତ୍ତମାନ ଟୀକା ନାହିଁ ଆଉ ଆଗତ ଭବିଷ୍ୟତରେ ନେକ୍ସଟ 6 ମାସ ଭିତରେ ଟୀକାର କୌଣସି ସମ୍ଭାବନା ନାହିଁ। ଯଦି ଅକ୍ସଫୋର୍ଡର ଟୀକା, ଯେଉଁଟାକି ଆମ ଦେଶରେ ତା'ର ଟ୍ରାଏଲ୍ ଚାଲିଛି, ସେମାନଙ୍କ କହିବା ହିସାବରେ ସେପ୍ଟେମ୍ବର 2020 ସୁଦ୍ଧା ଏହାର କୌଣସି ଆଶା ନାହିଁ। ତେଣୁ ଆମେ ଭାବିବା ଯେ ଆମ ପାଖରେ କୌଣସି ସଫଳ ଟୀକା ପ୍ରତିଷେଧକ ବ୍ୟବସ୍ଥା ନାହିଁ କିମ୍ବା କୌଣସି ସଫଳ ଚିକିତ୍ସା ନାହିଁ। ତେଣୁ ଆମକୁ ନେକ୍ସଟ ଉପାୟ ହେଲା ଆମକୁ ହର୍ଡ ଇମ୍ୟୁନିଟି ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ହର୍ଡ ଇମ୍ୟୁନିଟି କ'ଣ? ହର୍ଡ ଇମ୍ୟୁନିଟି ହେଉଛି ଯେତେବେଳେ କୌଣସି ଏମିତି ଏପିଡେମିକ୍ସ ହୁଏ କିମ୍ବା ବହୁତ ପରିମାଣରେ ଇନଫେକ୍ସନ୍ ହୁଏ, ଯେତେବେଳେ ସମୂହ ଲୋକ କମ୍ୟୁନିଟିରେ ଲୋକମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହୁଏ ଏହାର ଏକ୍ସପୋଜର ଦ୍ୱାରା, ତାକୁ ଆମେ ହର୍ଡ ଇମ୍ୟୁନିଟି କୁହାଯାଉ। କୁହାଯାଏ ଯେ କରୋନା ଭୂତାଣୁର ଆଫେକ୍ସନରେ ପାଖାପାଖି 60%ରୁ ଅଧିକ ଲୋକ ଯେତେବେଳେ ଏଥିରେ ଆଫେକ୍ଟେଡ଼ ହେବେ, ତାଙ୍କ ଦେହରେ ଆଣ୍ଟିବଡି ପ୍ରଡ୍ୟୁସ୍ ହେବ ଆଉ ସଫିସିଏଣ୍ଟ ଆଣ୍ଟିବଡି ପ୍ରଡ୍ୟୁସ୍ ହେବ ଏହାକୁ ପ୍ରତିହତ କରିବା ପାଇଁ, ତାହେଲେ ଆମେ ହର୍ଡ ଇମ୍ୟୁନିଟି ଲେଭେଲକୁ ଆମେ ଆଚିଭ୍ କରିପାରିବା। WHO ବର୍ତ୍ତମାନ କହିଛି ଯେ ସାରା ବିଶ୍ୱରେ ମାତ୍ର 1%ରୁ 2% ଲୋକ ହର୍ଡ ଇମ୍ୟୁନିଟି ଆଚିଭ୍ କରିଛନ୍ତି। ଆଉ ଯେଉଁ ଦେଶ ଗୁଡ଼ିକରେ ବେଶୀ ବେଶୀ ଆଫେକ୍ସନ୍ ହେଇଛି, ସେଇ ଦେଶ ଗୁଡ଼ିକରେ ସମ୍ଭବତଃ କିଛିଟା ପରିମାଣରେ ଅଧିକା ହର୍ଡ ଇମ୍ୟୁନିଟି ହେଇଥାଇପାରେ, କାରଣ ସେମାନଙ୍କର କମ୍ୟୁନିଟି ଲେଭେଲରେ ସ୍ପ୍ରେଡ୍ କରିଯାଇଛି। ଆମେ ଯେହେତୁ ସଟଡାଉନ୍ କରିଛେ, ଲକଡାଉନ୍ କରିଛେ, ଆମେ ବିଗତ 2 ମାସ ଧରି ଏଇ ପ୍ରୋସେସରେ ଅଛେ, ଆମେ ଫ୍ଲାଟ୍ ଦି କର୍ଭ କରିଛେ ଆଉ କମ୍ୟୁନିଟି ସ୍ପ୍ରେଡ୍କୁ ଆମେ ଚେକ୍ କରିପାରୁଛେ। ତେଣୁ ଆମେ ହର୍ଡ ଇମ୍ୟୁନିଟିକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାଇନାହୁଁ। ତେଣୁ ଆଗତ ଭବିଷ୍ୟତରେ ଆମେ ହର୍ଡ ଇମ୍ୟୁନିଟିକୁ ଫେସ୍ କରିବାକୁ ପଡ଼ିବ ଆଉ କରୋନାକୁ ମଧ୍ୟ ଆଗତ ଭବିଷ୍ୟତରେ ଫେସ୍ କରିବାକୁ ପଡ଼ିବ। ଏହାଦ୍ୱାରା ଆମେ ଚେଷ୍ଟା କରିବା ଯେ 60ରୁ 70% ଲୋକ ଯେମିତି ୟାକୁ ଏକ୍ସପୋଜର ହେବେ ଏବଂ ତାଙ୍କ ଭିତରେ ଆଣ୍ଟିବଡି ପ୍ରଡକ୍ସନ୍ ହେବ, ଯଦି ଆମେ ଏଇ ଭୂତାଣୁ ଏଗେନଷ୍ଟରେ କୌଣସି ଆମ ଇମ୍ୟୁନିଟି ଡେଭଲପ୍ କରିବାକୁ ଚାହୁଁଛୁ। ଏଇ ହର୍ଡ ଇମ୍ୟୁନିଟି ଆମେ କେମିତି ଆଚିଭ୍ କରିବା? ଆମେ ବାହାରକୁ ଯିବା, ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି ସେମାନେ ବାହାରକୁ ଏକ୍ସପୋଜର ହେବେ, କିନ୍ତୁ ମାସ୍କ ସହିତ ହାତ ବାରମ୍ବାର ଧୋଇବେ, ସୋସିଆଲ ଡିଷ୍ଟାନ୍ସ କିମ୍ବା ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତାହେଲେ ଆମେ ଆଗତ 6ରୁ 7 ମାସ ଭିତରେ ଧୀରେ ଧୀରେ ଏଇ ଭୂତାଣୁ ସହିତ ଏକ୍ସପୋଜର ହେଇ, ଯାହାକି କମ୍ୟୁନିଟି ଲେଭେଲର ସ୍ପ୍ରେଡ୍ କରିବା ପରେ ଆମ ପାଖକୁ ଆସିବ, ତାହେଲେ ଆମେ ତା ଭିତରେ ଇମ୍ୟୁନିଟି ଆଣ୍ଟିବଡି ଡେଭଲପ୍ କରିପାରିବ। କିନ୍ତୁ ଆମେ ଲକ୍ଷ୍ୟ ରଖିବା ଯେମିତି ଆମେ ଆମ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନଙ୍କ 60-65 ବର୍ଷରୁ ଉର୍ଦ୍ଧ୍ୱ ଅଛି କି ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଅଛନ୍ତି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ କେମିତି ଆଫେକ୍ଟେଡ଼ ନ ହେବେ ଆଉ ଅତି ଦରକାର ନ ପଡ଼ିଲେ ସେମାନେ ବାହାରକୁ ଯିବେ ନାହିଁ କିମ୍ବା ଆମେ ବାହାର ଇନଫେକ୍ସନ୍ ଆମେ ତାଙ୍କ ପାଖରେ ପହଞ୍ଚିବ ନାହିଁ, କାରଣ ସେମାନେ ଭଲନରେବୁଲ୍। ଆମେ ଦେଖା ହେଇଛି ଯେ ଯେତେ ଷ୍ଟଡି କରାଯାଇଛି, ଯେଉଁମାନଙ୍କର ବେଶୀ ବୟସ ଆଉ କୋମର୍ବିଡ଼ିଟି ଅଛି, ତାହେଲେ ସେମାନଙ୍କୁ ବେଶୀ ଘାତକ ହେଇପାରେ।
ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁମାନେ କମ୍ ବୟସର ବାହାରକୁ ଗଲେ ଗୋଟିଏ ପ୍ରୋବ୍ଲେମ୍ ଅଛି ଇଣ୍ଡିଆରେ, ଯେହେତୁ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ୟଙ୍ଗ ମାନଙ୍କ ଭିତରେ ବି ବହୁତ ବେଶୀ, ଆଉ ଇଣ୍ଡିଆ ଡାଇବେଟିସ୍ର ସେକେଣ୍ଡ କ୍ୟାପିଟାଲ ଚାଇନା ପରେ, ତେଣୁ ଇଣ୍ଡିଆରେ ଡାଇବେଟିସ୍ ରୋଗୀମାନେ ଅଳ୍ପ ବୟସର ହେଲେ ବି ମଧ୍ୟ ସେମାନେ ସତର୍କ ରହିବା ଜରୁରୀ ଅଛି। କାରଣ ଡାଇବେଟିସ୍ରେ ଯଦିଓ ଅନ୍ୟମାନଙ୍କ ତୁଳନାରେ କମ୍ପାରିଟିଭଲି ସମାନ ଆଫେକ୍ସନ୍ ହେବ ଯଦି ଆପଣଙ୍କ ସୁଗାର ଲେବୁଲ୍ ଠିକ୍ ଅଛି, କିନ୍ତୁ କମ୍ପ୍ଲିକେସନ୍ ହେବାର ବହୁତ ଚାନ୍ସେସ୍ ଅଛି, ଆପଣଙ୍କୁ ମାରାତ୍ମକ ହେବାର ଚାନ୍ସେସ୍ ବହୁତ। ତେଣୁ ଯେଉଁମାନେ ବାହାରକୁ ଯାଉଛନ୍ତି କମ୍ ବୟସରେ, ସେମାନେ ବେଶୀ ସତର୍କ ହେବା ଦରକାର ଅଛି। ନିହାତି ପକ୍ଷେ ମାସ୍କ ୟୁଜ୍ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଅତି ଦରକାର କୌଣସି ଗହଳିପୂର୍ଣ୍ଣ ଜାଗାକୁ ଯିବେ ନାହିଁ, ଆଉ ଚେଷ୍ଟା କରିବେ ସେମାନେ ବାହାରେ କଣ୍ଟାକ୍ଟ ଟାଇମ୍ କମ୍ ରଖିବା ପାଇଁ। କଣ୍ଟାକ୍ଟ ଟାଇମ୍ କ'ଣ? କୌଣସି ବି ଲୋକ ଆମେ ଦେଖାଯାଇଛି ଯେ ଯଦି ଆପଣଙ୍କର କଣ୍ଟାକ୍ଟ ଟାଇମ୍ ଅନ୍ୟ ଲୋକ ପାଖରୁ 30 ମିନିଟ୍ରୁ ଅଧିକା ହେଲା, ତାହେଲେ ଆପଣ ବେଶୀ କରୋନା ସହିତ ଆଫେକ୍ଟେଡ଼ ହେବାର ଚାନ୍ସେସ୍ ଥାଏ। ତେଣୁ କୌଣସି ବି ସ୍ଥାନରେ ଆପଣ ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, ଆପଣ କଣ୍ଟାକ୍ଟ ଟାଇମ୍ 10 ମିନିଟ୍ରୁ 20 ମିନିଟ୍ ମଝିରେ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେସବୁ କାର୍ଯ୍ୟ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ କିମ୍ବା ଫିଜିକାଲ ଡିଷ୍ଟାନ୍ସିଂ ସେଇଟା ମେଣ୍ଟେନ୍ କରନ୍ତୁ। ତଦ୍ୱାରା ଆମେ ଆମର ଗୋଟେ ମେଜର ପପୁଲେସନ୍ 60%ରୁ ଅଧିକା ଲୋକଙ୍କ ମଧ୍ୟରେ ଆମେ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିପାରିବା ଆଉ ଆମେ କରୋନାକୁ ଆଗତ ଭବିଷ୍ୟତରେ ପ୍ରତିହତ କରିପାରିବା, ସେତେ ଦିନ ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ସଫଳ ଭ୍ୟାକ୍ସିନ୍ ନାହିଁ। ଆଉ ଗୋଟିଏ ପ୍ରୋବ୍ଲେମ୍ ହେଇପାରେ, ଯେହେତୁ ଏଇ ଭାଇରସଟି ନିଜର ସ୍ଥିତି ସୁଦୃଢ଼ କରିବା ପାଇଁ ନିଜର ଷ୍ଟ୍ରକ୍ଚରାଲ ଚେଞ୍ଜ କରୁଛି, ଯେଉଁଟାକୁ ଆମେ ମ୍ୟୁଟେସନ୍ କହୁ। ତେଣୁ ବାରମ୍ବାର ମ୍ୟୁଟେସନ୍ ହେବା ଦ୍ୱାରା ମଧ୍ୟ ଏଇ ଭାଇରସର ତାର ଲକ୍ଷଣ ଯେମିତି ଚେଞ୍ଜ ହେଉଛି, ସେମିତି ଆମକୁ ତା ପ୍ରତି ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିବାରେ ବି କିଛିଟା ପ୍ରୋବ୍ଲେମ୍ ଆଉ ଲେଟ୍ ଲାଗିପାରେ। କାରଣ ଭାଇରସ୍ ଡିଫରେଣ୍ଟ କାଇଣ୍ଡର ଭାଇରସ୍ ତାର ଷ୍ଟ୍ରକ୍ଚରାଲ ଚେଞ୍ଜ ପାଇଁ ଆପଣଙ୍କୁ ଆଣ୍ଟିବଡି ଡିଫରେଣ୍ଟ ଦରକାର ପଡ଼ିପାରେ। ତେଣୁ ଏଇଟା ଗୋଟେ ଆମ ପାଇଁ ସମସ୍ୟା ହେଇପାରେ। କିନ୍ତୁ ଯେହେତୁ ଆମ ଦେଶରେ ଦେଖାଯାଇଛି ଯେ ଆମର ଯେଉଁ କରୋନାର ଆତଙ୍କ ଯେତେ ଜଣ ହେଇଛନ୍ତି ତା ଭିତରେ ମୋର୍ଟାଲିଟି ବହୁତ କମ୍ ଅଛି, ପାଖାପାଖି 2ରୁ 3% ମାତ୍ର ମୃତ୍ୟୁ ହାର ଏବଂ ରିକଭରି ପରସେଣ୍ଟେଜ ବହୁତ ବେଶୀ। ଆଉ 90ରୁ 95% ଲୋକ ସାମାନ୍ୟତମ ରହୁଛନ୍ତି, ଲକ୍ଷଣବିହୀନ ହେଉଛନ୍ତି କିମ୍ବା କମ୍ ଲକ୍ଷଣ ବିହୀନ ହେଉଛନ୍ତି। କେବଳ 5% ଲୋକ ହିଁ ଯେଉଁମାନଙ୍କୁ ସେମାନଙ୍କୁ କିଛି କ୍ରିଟିକାଲ ଇଲନେସ୍ ଡେଭଲପ୍ କରୁଛନ୍ତି, ଆଉ ତା ଭିତରୁ ମାତ୍ର 1.1% ଲୋକକୁ ଭେଣ୍ଟିଲେଟର ଦରକାର ପଡ଼ୁଛି। ତେଣୁ ଆମେ ଆଶାବାଦୀ ରହିବା ଯେ ଏଇ ଭୂତାଣୁ ଜନିତ ସମସ୍ୟା ଆମ ପାଖରେ କମ୍ ରହିବ। ତ ସେଇଟା କେମିତି ହେବ ହର୍ଡ ଇମ୍ୟୁନିଟି? ଯେତେବେଳେ ଆମ ଲୋକମାନେ ବାହାରକୁ ଯିବା ଆସିବା କରିବେ ଆଉ ଏଇ ଭୂତାଣୁର ଏକ୍ସପୋଜର ହେବେ। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ କିଛି ଦିନ ହେଲା କୃଷି କ୍ଷେତ୍ରରେ ଲୋକମାନଙ୍କୁ ଛଡ଼ା ହେଇଛି କୃଷି କାର୍ଯ୍ୟ କରିବା ପାଇଁ, ଶ୍ରମିକମାନଙ୍କୁ ମଧ୍ୟ କାମ କରିବା ପାଇଁ ଆଲାଉ କରାହେଇଛି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଟ୍ରେନ୍ ଗୁଡ଼ିକ ଚଳାଚଳ ମଧ୍ୟ କଲାଣି ଏବଂ କିଛି କ୍ଷେତ୍ରରେ ଆମକୁ ବ୍ୟବସାୟ ମଧ୍ୟ ଓପନ୍ କରିବା ପାଇଁ କୁହାହେଇଛି। ଏହାଦ୍ୱାରା ବହୁତ ଗୁଡ଼ିଏ ଲୋକ ବାହାରେ ଏକ୍ସପୋଜର ହେବେ, କିଛି ପରିମାଣରେ ସେମାନେ କରୋନା ଭୂତାଣୁର ଏକ୍ସପୋଜର ମଧ୍ୟ ହେଇପାରନ୍ତି, ଯାହାଦ୍ୱାରା ଆମେ କିଛି ପରିମାଣରେ ହର୍ଡ ଇମ୍ୟୁନିଟି କୁ ଆମେ ପାଇପାରିବା। କିନ୍ତୁ ଏଥିରେ ଅସୁବିଧା କ'ଣ ରହୁଛି? ହର୍ଡ ଇମ୍ୟୁନିଟି ଦ୍ୱାରା ଆମ ପାଖରେ କିଛିଟା ପ୍ରୋବ୍ଲେମ୍ ରହୁଛି। ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ସମ୍ଭବତଃ ଏଥିରେ ଏହାଙ୍କ ପାଇଁ ଘାତକ ହେଇପାରେ। କେଉଁମାନେ? ଛୋଟ ଛୁଆ, ଯେଉଁମାନେ ଗର୍ଭବତୀ ମହିଳା, ଯେଉଁମାନଙ୍କର ହାର୍ଟ, ଲଙ୍ଗସ୍ କିମ୍ବା କୌଣସି କିଡ଼ନୀ ଜନିତ ରୋଗ ଅଛି, ଯେଉଁମାନେ ବହୁତ ଦିନ ଧରି ରୋଗରେ ପୀଡ଼ିତ ଅଛନ୍ତି, ଯେମିତି ଆପଣ କୁହନ୍ତୁ କିଡ଼ନୀ ଖରାପ ହେଇଛି ଏବଂ ଆଉ ଯେଉଁମାନଙ୍କର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଅଛି, ଆଜମା, COPD ଭଳିଆ ରୋଗ ଅଛି, ସେମାନଙ୍କ ପ୍ରତି ଏହା ଘାତକ ହେଇପାରେ। ତେଣୁ ଆମେ ସତର୍କ ରହିବା। ଆଉ ଯେଉଁମାନେ ରିସ୍କ ଗ୍ରୁପରେ ଅଛନ୍ତି, ଯେଉଁମାନଙ୍କ ପ୍ରତି ଏଇଟା ଘାତକ ହେବ, ସେମାନେ ବେଶୀ ସତର୍କତା ଅବଲମ୍ବନ କରିବେ। କିନ୍ତୁ ଆଗତ ଭବିଷ୍ୟତରେ ମାସ୍କ ପିନ୍ଧିବା ଆଉ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିହାତି ଦରକାର ନଥିଲେ ବାହାରକୁ ନ ଯିବା, ଆଉ ଗହଳିପୂର୍ଣ୍ଣ ଜାଗାକୁ ନ ଯିବା, ବହୁତ ଜାଗାରେ ଗହଳି ନ କରିବା ଭଳି ଜିନିଷ ଗୁଡ଼ିକ ଆମେ କଡ଼ାକଡ଼ି ଯଦି ମାନିବା ଏବଂ ଆମର ଜୀବନଶୈଳୀରେ ପରିବର୍ତ୍ତନ କରିବା, ଆମର ଇମ୍ୟୁନିଟି ବଢ଼ାଇବା ପାଇଁ ଚେଷ୍ଟା କରିବା, ସୁଷମ ଖାଦ୍ୟ ସହିତ ଏକ୍ସରସାଇଜ କରିବା, ତାହେଲେ ନିକଟ ଭବିଷ୍ୟତରେ ଆମେ କରୋନାକୁ ପ୍ରତିହତ କରିପାରିବା। ଧନ୍ୟବାଦ।